ପାଣି ଦେଇଥିଲି, ପାଣି ମରିଲାଣି।
ନାଇଁ, ଆଉ ଟିକେ ପାଣି ଦିଅ, ମୁଁ କହୁଛି।
ଏତେ ସୁନ୍ଦର ତାଟି ଆଉ ଷଣ୍ଢ ଚଢି କଣ?
ଦିଅ, ତମର କେଇଟା ମାଛ ତା ଦେହରେ ଦେଇପାରିବ ଦିଅ।
କୋଉ ମାଛ ନବ ତମେ? ତମେ ଖାଇଲା ବାଲା।
ମୁଁ ସବୁ ଯାକ ନେଇଯିବି।
ସବୁ ଯାକ ନେଇଗଲା, ଆମେ କଣ ଖାଇବୁ?
ସୋ ଫ୍ରେଣ୍ଡ, ଇଏ ରହିଲା।
ଆଲୋ ମା!
କ'ଣ ହଉଛି?
ଖାଇପାରୁନି, ମୋ ପାଟିରେ ମୋ ସାରୁ ହେଇଯାଇଛି।
ଉ ଆ ଉ ଆ କାଇଁ ହଉଛୁ? କାହିଁକି ତୁ ଏମିତି ଖାଉଛୁ କାହିଁକି? କୋଉ ଚା ଛଣା?
ଦେଖ, ଥୁଆ ହେଇଛି, ମୁଁ କେଡ଼େ ସୁନ୍ଦର ଚପଲ ଦିଅ। ତ high friend, Jay Jagannath, welcome back to my channel କବିତା ସାର୍। କେମିତି ଅଛନ୍ତି? I Hope ଆପଣମାନେ ବହୁତ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା ସାଙ୍ଗେ ସାଙ୍ଗେ ମୋର ପୂଜାପତ୍ର ସରିଲା। ତ ଟାଇମ୍ ଆସିଗଲାଣି 10:30, କାହିଁକିନା ମୋର ଉଠିବା ଲେଟ୍ ହେଇଯାଉଛି। କାଲି ଆମେ ଯାଇଥିଲୁ ଭାରି କପିଳାସ, ସାଙ୍ଗେ ସାଙ୍ଗେ ଖାଇଛି। ଭୋକ ଲାଗିଲାଣି, ହେଲେ କିଛି ଖାଇପାରୁନି। ମାନେ ଏତେ ଭୋକ ଲାଗୁଛି, ହେଲେ ଖାଇପାରୁନି। ଏଇସବୁ ଯାଇଛି ବଧେ ରାତି। ତ ଫେନ୍ କାମ ଧନ୍ଦା ସରିଲାଣି, ତ ଖାଇବା ପାଇଁ କିଛି ନାହିଁ। କ'ଣ ଖାଇଲ ତମେ ଜଳଖିଆରେ ଆଜି?
ମୁଁ ଜଳଖିଆ କିଛି ନା, ତମର ବିସ୍କୁଟ ଆଣିଥିଲି, ସେଟା ଖାଇଦେଇକି।
ଖାଇକି ରହିଛ? ମୁଁ ବି କିଛି ଖାଇ ନାହିଁ। ମା ଯୋଉ ପାଉରୁଟି ଦେଇନାହାନ୍ତି, ପାଉରୁଟି ଥୁଆ ହେଇଛି, ଯାଉଛି ଭାବୁଛି ନାଲି ଚା କରିବି।
ଥୁଆ ହେଇଛି। ଆଉ ଅଇକା ନାଲି ଚା କରିକି ପାଉରୁଟି ଖାଇବ ଏତେବେଳେ?
ଚୋବେଇ ହଉନାହିଁ ପରା ସେଗୁଡ଼ା।
ଆମର ବି ଥୁଆ ହେଇଛି। ମୁଁ ସେ ବିସ୍କୁଟ ଦି ତିନିଟା ଖାଇଥିଲି, ଆଉ ଦି ଚାରିଟା ଥୁଆ ହେଇଛି, ମୁଁ ଥାଉ।
ତ ଇଏ ସକାଳୁ ଯାଇଛନ୍ତି, ତାଙ୍କର କ'ଣ ଆଣିବାକୁ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ତ ବୁଲିବାଲି ଦେଇ ପଳେଇ ଆସିଲୁ। ତାପରେ ପୁଣି ଯାହା କମିଥିଲା, ପୁଣି ଥଣ୍ଡା ହବାରେ ପୁଣି ଥଣ୍ଡାରେ ପୁଣି ବାହାରିଗଲା।
କାଲି କପିଳାସ ଯାଇଥିଲ, କଣ କେମିତି ବୁଲିଲ ସେଠି? ମନ୍ଦିର ଫନ୍ଦିର ଖୋଲା ଥିଲା?
ହଁ, ଖୋଲା ଥିଲା, ହେଲେ ଦେବସଭାକୁ ଆମେ ଯାଇପାରିଲୁନୁ।
ରାତି ହେଇଯିବ, ଅନ୍ଧାର ଟିକେ ଦେଖା ତ ଯିବ ନାହିଁ ବାଟ।
ପୁରା ଯାଇ ପାହାଡ଼ ଉପରେ ଜାଣିଲ। ଆମେ ସିଢି ପଟିଆ କଣ ଯାଇଛୁ, ସିଢି ପଟିଆ ଗଲେ ବି ଲେଟ୍ ହେଇଥାନ୍ତା ଚଢିଲା ବେଳକୁ। ଗାଡ଼ି ପାହାଡ଼ ଉପରେ ଏମିତି ବୁଲେଇ ପଛ ପଟିଆ ଗଲୁ, କେତେ କେତେ ରାସ୍ତା ଉପରୁ ଯାଇକି ଗଲୁ ଗାଡ଼ି।
ପାହାଚରେ ଯାଇଥିଲ ଆଉ
ଆହୁରି ଲେଟ୍ ହେଇଥାନ୍ତା। 1352ରୁ ଆହୁରି ପୁଣି ବଢି
କେତେ ଭଡା ନେଲା ଗାଡି ନା ବାଇକ୍ ତମର?
ବାଇକ୍।
ତ ଫେଣେ ଯିବୁ ସିଆଡୁ ଆସିଲା ବେଳକୁ ରାତି।
ଏଇ କାଲି ଆଇଲା ବେଳକୁ ମତେ ମ୍ୟାପ୍ ଦେଖେଇଲା, କହିଲା ଏଇ ରାସ୍ତା କରି, ଏଇ ରାସ୍ତା କରି ଯିବୁ, ଦେଖିବୁ ହେଲା। ମୁଁ କହିଲି ହଉ। ସେ ମ୍ୟାପ୍ଟା କ'ଣ ଶୀତ ପାଇଁକି ମୁଁ ବନ୍ଦ କରି ମୋବାଇଲଟାକୁ ବସ୍ରେ ଥୋଇ ଦେଇଥିଲି। ଆଲୋ, ସେ ମ୍ୟାପ୍ ହଁ ଦେଖିବୁ କହିଲେ, ଆମେ ପୁରା ମାନେ ଆଇଲା ବେଳକୁ ଆଉ ବାଟ ପାଉନୁ, ଫସିଗଲୁ କୁଆଡ଼େ ଯାଇକିନା। ବାଟ ଯାଇ ପଛରେ ରହିଲାଣି, ଆମେ ଯେ କେତେ କିଲୋମିଟର ପଳେଇଲୁ। ସେତେବେଳେ ମ୍ୟାପ୍ ଦେଖିଲା, କହିଲେ ହେଇଠି ଏତେ ବାଟ। ମୁଁ କହିଲି ମୁଁ ଜାଣିପାରିଲିନି। ସେଠି ପୁଣି ଗାଡ଼ି ବୁଲେଇକିନା ଆଇଲି। ଏବେ ଦେଖିଲି ସେ ମ୍ୟାପ୍ଟା, ସେ ଯୋଉ କଣରେ ଯିବା କଥା ଦେଖିଲି, ସେ କଣଟା ଆଇଲା। ମୁଁ କହିଲି ହଁ, ସେ କଣ ପଳେଇ ଆଇଲା। ପୁଣି ଯୋଉ ବିଲ ମାନଙ୍କରେ ଝାଡ଼ା ବସିଥିଲେ, ମୁଁ ଆମେ ସେଇ ଗାଡ଼ି ତାରି ଭିତରେ ନେଇ ପୁରେଇ ଦେଲୁ ବଣ ଭିତରେ ହେଲା। ହସି ହସି ମୋ ପେଟ ଦର ହେଇଛି ଫ୍ରେଣ୍ଡ କାଲି ରାତିରେ। ମାନେ ବାଟ ପାଉନି, ମୁଁ ଖାଲି ତାଙ୍କୁ ଗେଣା ବୁଲାଉଛି, ହଁ ଆମ ରାସ୍ତା ହେଇଗଲା ନା। ଡାଲି କରିବ ନା କ'ଣ?
ହେ, ଆଉ ଡାଲି ଫାଲି କିଏ କରିବ?
ଖାଲି ଅଣ୍ଡା ଭୁଜିଆ କରିଦବ, ଝୋଳ କରିବ?
ଅଳ୍ପ ଟିକେ କରିଦବା ଆଉ, ମାନେ ବେଶୀ ଝୋଳ ନାହିଁ, ଅଳ୍ପ ଟିକେ।
ଜୁଗଜୁଗିଆ ନା। ମସୁର ଡାଲି ଆଣିଛ ନା? ମସୁର ଡାଲି ତ ଫ୍ରେଣ୍ଡ, ତାଙ୍କର ଆଜି ଅଣ୍ଡା ଭୁଜିଆ ତରକାରୀ ନା ଅଣ୍ଡା ଭୁଜିଆ।
କଣ କରିବା, କେହି ନାହାନ୍ତି ଘରେ, ହେଇଗଲା ଆଉ।
ଏଇଆ କରି ଖାଉଛ ନା?
ଭାତ କରି ରେଡି କରିଥା, ସେ ଆସିସାରିଲେଣି।
ମୁଁ ଭାବିଲି ତମ କାଳେ କହିକି ଯାଇଥିବେ।
ଆଜି ମୂଳା ଭଜା କାଲିକାର ଥିଲା, ତାତି ହେଇଗଲା।
ଭାଇ ଖାଇଲେ? ବାପା ଖାଇଗଲେ?
ନେଇକି ଯାଇଛନ୍ତି।
ନଈରେ ଖାଇବେ ନା?
ଭାତ ଅଳ୍ପ ଟିକେ ଥିଲା, ଅଧଘଣ୍ଟା ଭାତ ସେଇଆକୁ ଏକଲା ହେଇଯିବ।
ହୁଁ, ଜାଣି ଏତେବେଳେ କରେ ହେଲାଣି ସେ ତ କହିବ।
ଆଇଲେଣି।
ହଁ।
ଆଇଲେଣି।
ଓହୋ।
କୁଆଡ଼େ ଯାଇଥିଲ?
ହଁ?
କୁଆଡ଼େ ଯାଇଥିଲ?
ଆବେ, ମୁଁ ଏତେ ଲେଟ୍ କରି ଆଇଲି, ସ୍ୱାମୀ ଟିକେ ପାଣି ଦବୁ, କ'ଣ କରିବୁ, କୁଆଡ଼େ ଯାଇଥିଲି? ଏବେ ତୁ ଗିଳିବୁ ବୋଲିକି ମୁଁ ମଟନ ମାଛ ସବୁ ଧରିକି ଆଇଛି। ଏମିତି କ'ଣ ମୋତେ ପଚାରୁଛୁ କୁଆଡ଼େ ଯାଇଥିଲି?
ଆଉ ପଚାରନ୍ତିନି ବୋଧେ ତମକୁ, ଆଉ ତମେ କୁଆଡ଼େ ଯାଇଥିଲ ବୋଲିକିନା ଆଉ।
Happy anniversary.
କ'ଣ ତାଙ୍କର 2 ଦିନ 4 ଦିନ ଜାଗା ଚାଲିଥିବ ଆନିଭର୍ସରୀ?
ଏମିତି ଏମିତି ଘରେ ମୁଁ ନାହିଁ ବୋଲି ଅଲଗା ଜାଗା ରୋଷେଇ ହେଇନି। ଘଣ୍ଟା ଘଣ୍ଟି କଥା ଏକା ଜମାରୁ ମୋତେ କହନା, ଜମାରୁ କହନା। ଏରା ସବୁ ଅଧିକା। ସବୁ ମୋର ଭେରାଇଟି ଆସି ଥୁଆ ହେଇଛି। କ'ଣ?
କ'ଣ କଣ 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 ମନେ ଦେଖାଉନାହାନ୍ତି?
ଆଉ ଭୋକରେ ମଣିଷ ଅଛି, ତା ଜୀବନ ଆଉଟି ଯାଉଛି। ମଣିଷ ଟିକେ ଆଳୁ ଚଟଣି କରିକି ତ ରଖିବ ନା ନାଇଁ?
ଆମେ ଖାଇଛୁ।
ତମେ ନ ଖାଇଲେ ଆମର କ'ଣ ଅଛି?
କିଛି ହେଇନି। ଏମିତିଟା କ'ଣ ନାହିଁ କରୁଛନ୍ତି? ହୁଁ? ଏଟା ଖୋଲିକି ପିଆଜଟା ଦେ।
ହଁ, ତମେ ଗୋଟେ ଏମିତିଆ ଲୋକ, ହାତଟା ଧୋଇ ଦେଇକିନା କାମଟା କରୁନ।
ତୁ ଦେ, ପିଆଜଟା ଦେ।
ପକେଇଦେବି ସବୁ ଯାକ?
ପକା।
ସେ ଖାଇବା ଉପରେ ବସିଗଲେଣି।
କିଏ?
ତମ ଯା।
ଆଉ ଗୋଟାଏ ବାଜିଲାଣି, ଆଉ ତୁ ଯଦି କଣ ଖାଇବା ବ୍ୟବସ୍ଥା ସିନା କରିଥିଲେ ଯାହା ହେଇଥାନ୍ତା।
ଦେଇକି ଗଲନି, ବ୍ୟବସ୍ଥା କରିଦେଇଥାନ୍ତି 10 ପ୍ରକାର ତୁଣ। ହାତ ଦେଖାଅ, ହାତ ଦେଖାଅ, ହାତ ଦେଖାଅ, ହାତ ଦେଖାଅ। ସେଇଠି ହାତ ଚାରିଆଡ଼େ ବୁଲେଇ ଦଉଛନ୍ତି ଏକାଥରେ। ଡାହାଣୀ ବସିକି ଖାଇଲେଣି, ଆମର ନ ହବନି ରୋଷେଇ। ସବୁ ଯାକ ପକେଇ ଦଉଛ, କ'ଣ ଚଳିବ ବାପା? ହଁ, ଆସିବ ରେଳରେ ଛାନିଆ ହେଇଯିବେ ସବୁ କଥାରେ। ତ ଫ୍ରେଣ୍ଡ, ଯାହା ହଉ, ଲେଟ୍ରେ ଆଇଲେ ତ ମଟନ୍ ତରକାରୀ ଟିକେ ମିଳିଲା ନା। ଭଲ ରାନ୍ଧିବ, ଥଣ୍ଡାଟା ଯେମିତି କାଟିବ ପାଟି ଯାକ ସବୁ ଅଛି। ଚିକେନ୍ ମସଲା।
ସେଇଠି କାଟି। ଲୁଣ।
ଲୁଣ ହେଇକା ତମ ହାତ ପାଖରେ।
ଗରମ କାଟିନି?
ହଁ।
ଗରମ।
ଗରମଟା ତମେ କାଟି ପକେଇଲ ପରା, ନା ପକେଇନ? ରୁହ। ଇଲୋ ବାବା, ମୁଁ କୋଉଥିରେ ବସିଗଲି? ଏ ହେ, ବସି ଯାଇଥିଲି ତା ଭିତରେ ନା ପଶି ଯାଇଥାନ୍ତି ତ। ବିପକ ଦେଖିଲ ମୋର। ନିଅ। ହଳଦୀ। ବାସ୍, ଦେତି ମୁଁ ପକା ହଳଦୀ, ପକା ହଳଦୀ, ପକା ହଳଦୀ। ତରକାରୀ ନ ପଡ଼ିଲେ କାଳିଆଟା ଦେଖାଯିବ ନା। ହଁ, ତ ଆମ ପ୍ରେସର କୁକର କେଉଁ ଭଳିଆ ଆଇଡ଼ିଆରେ ସବୁ ପଶୁଛି, କାହିଁକିନା ସିଟି ବାଜୁନି, ନଷ୍ଟ ହେଇଯାଇଛି ପ୍ରେସର କୁକରଟା। ତାକୁ ଜରି ଲଗେଇ ସଜାଡ଼ିକିନା ଦେବେ ସିଟି। ବହୁତ ବୁଦ୍ଧି ଏ ଲୋକଟାର। ନହେଲେ ତମେ ପକେଇ ନେବ ଅଦା ରସୁଣ ପେଷ୍ଟ। ହେଇଗଲା।
କୋଉ ପଟେ?
ସେଇ ଗୋଟେ ତାଙ୍କର ପାଟିରେ ପୁରା ଏତେ ଉଠେଇ ଦେଇଛନ୍ତି।
ହଁ, ରୋଡ ବୁଲି କେତେଟା ଯିବୁ?
ଯା ଖୋଲା।
ଓ, ଏ ସବୁ ଲାଗି ଲୁଗି କ'ଣ ଯାଇଛି କିରେ? ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ଏଠି ଚାଲିଛି, ଏଇଟା ବ୍ୟବସ୍ଥା ଚାଲିଛି ଆମର। ଦେଖ, ଏପଟେ କଣା ହେଇଛି। ଇଏ ଜରି ସିଷ୍ଟମ ଏଠି ଦିଆ ହେଇଛି, ଦେଖୁଛ? ଏଇଟା ଜରି ସିଷ୍ଟମ ଦିଆ ହେଇଛି, କାହିଁକିନା ଇଏ ନଟ୍ ବୋଲ୍ଟ କରେରେ ଦେଖ କେମିତି ପବନ ସବୁ ବାହାରି ଯାଉଛି, ତେଣୁକରି ଇଏ ଲେଟ୍ ହେଉଛି ଟିକେ।
ଏଇ।
ହୁଁ, ମଟନ୍ ସିଝିଛି ନା ନାଇଁ ଆଗେ ଦେଖ।
ମଟନ୍ କେମିତି ତତଲା ହେଇଛି, କେମିତି ସିଝେଇବି ତାକୁ?
ସେ ବଟିଆ ଖାଇଛୁ? ହଁ।
ବଟିଆ ଖାଇଛି ନା।
ଆଉ ଯୋଉ ବଟିକା ଆଣିଛୁ?
ଖାଇଲି ନା ଖାଇ, ତାକୁ ଏବେ ମୁଁ ନେଳି ବଟିକା ଖାଇଲି ବା ଦିଟା ମା
ଆରେ ଏ କବିତା, ଆ ତୁ ଆଉ ଲେଟ୍ କରନା ଭାଇ, ଆଇଲୁ।
ଯଦି ଅଲଗା ବାପା ଥାନ୍ତା, କଣ କହିଥାନ୍ତା କହିଲୁ?
ହୁଁ।
ତୁ ଅଇକା ଚାଲ, ଭୋକରେ ଚାଲ, ମାନେ ଭୋକରେ କିଏ ଯିବ? ଏନର୍ଜି ହବ?
ନା, ମୁଁ ତୋତେ ଖୋଇ ପେଇକି ନେବି ନା ଆଉ।
ତମ ସବୁ ତ ଖୁଏଇ ପିଏଇ ନଉଛ।
ଆଉ କ'ଣ?
ଆଉ ଗୋଟେ କଥା ଥାନ୍ତେ।
ଏ ଲୋ, ମୋ ବାଙ୍ଗୁଡୁ ଆଇଲା ଲୋ, କୋଉଠି?
କହିଲି ଆସେ ଖାଇବୁ।
ଖାଇବ ସେ ପତେ।
ହେଇଗଲୁ।
ହାତ ଯୋଡ଼ି ତୋତେ କହୁଛି ଅଇକା, ଏଠି ମୋବାଇଲ ଥୁଆ ହେଲା, ଚାଲ ଏଠି ତଳେ ଯାହା ତୋତେ କହିବି ମୁଁ ତୋତେ ତଳେ ଗେଲ କରିଦେବି, ଚାଲ।
ଆଲୋ ମୋ ପଦ ବରି ପକେଟ 50 ଟଙ୍କା, ସେ କୋଉ ଛୁଆ? କାହା ଛୁଆ?
ତୁ ଆଉ ସେ ଗୋଦଡ଼ି ଭିଡ଼ି ଦେ ନା ଆଉ କଥା ହୋସରେ, ବୁଝିପାରୁଛୁ ତ? ହାତ ସେ ଜାଗା କେମିତି ପଳେଇ ଯାଉଛି ରେ ବାବା। ଓ ବୋ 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 ବୋ, କିଛି ବୁଝି ଆପଣ ଯଦି ଗୋଲୁଆ କଥା ବୁଝିପାରୁଛନ୍ତି, ଆମକୁ ନିହାତି କମେଣ୍ଟ କରି କହିବେ ଗୋଲୁଆ କ'ଣ କହୁଛି।
କହୁଛି ଗଲୁ।
କହିଦିଅ, କହିଦିଅ, ଭାତ ଖାଇସାରିଲଣି କହିଦିଅ। ବାତି ବାତି, ଆଉ କ'ଣ କହିବ? ଏଇ ତମକୁ ହାଇ କରିଦିଅ ନହେଲେ। ଓ, ତମକୁ କିଏ ବାଡ଼ଉଛି? କୋଉ ଭାଇ ଲୋ? ଓ ଭାଇ, କାନ୍ଦି ପକେଉଛି। ପେଣ୍ଟ ତ ଯିବେ ନା, ପିନ୍ଧିବା ତ ଜାତକରେ ଆଉ ନାହିଁ ବୋଧେ। କି ଜଣ ଇଏ ତ ଛୋଟ ଛୁଆ, କିଛି ଜାଣିପାରୁନାହିଁ। ବୋଉ ବାପାର ଛୋଟ କୁଟା ଛୁଆଟା, ଇଏ ଦେଖୁନା କେମିତି ହେଇଯାଉଛି, କେମିତି ହେଇଯାଉଛି। ସେ ଟିକେ କରିକି ଦେଖେଇବି।
ଇଏ ତ ବୋଉ ବାପାରେ ଗୁଚୁର ଗୁଚୁର ଛୁଆଟା। ମୋ ପୁଅ ଏଇଠି ଶୋଇପଡ଼ିବ ବେଳ ପଇଲେ। ସୋ ସୋ ରେ ସୋ ସୋ ଓ ଓ ଓ ଓ ଓ ବୁବୁ, ଇଏ ହେଲା ବୁବୁ ଭାଇ। ଚିଚି ଖାଇ, ଚିଚି ଖାଇ, ଜୁଣିକି ଖା, ଝୁଣିକି ଖା, ଝୁଣିକି ଖା। ଶୁଣ ଟିକେ, ଅଛି ଏ କାକୁଡ଼ି କାଟିଲୁ?
ନାଇଁ, ଯାଉଛି କାଟିବି।
କଣ ବେ, ଏତେଟା କାକୁଡ଼ି ମୁଁ ଆଣୁଛି, ସେଦିନ ସେଠି କାଟି ହଉଥାଉ, କାଇଁ ସବୁ ଯାକ କାଟିଦେଲୁ ସେଇଠି ଏକାଥରେ?
କିଏ ଖାଇବ ଏତେ ଘରେ? ସେତିକି ଖାଇବ, କଷ୍ଟ ମଷ୍ଟ କରି ଖାଉଛ। ବୁବୁ, ସେ ଦିଟା କାକୁଡ଼ି।
କଷ୍ଟମର ତୁ ବା ଚାଟି ଚାଲିଗଲୁ ସେଗୁଡ଼ା ସବୁ ଯାକ।
ଦିଟା କାକୁଡ଼ି ଆଣିଲୁ, ତା ବାପା ଆଗେ କାକୁଡ଼ି ଧରେ କାଟିକିନା। ମୁଁ ସେ କର ଅଛି କାକୁଡ଼ି ଦେଇଦେ।
ଓ ଓ ଓ ଓ, ବସ, ବସି ଖାଇବ। ହଁ, ବସି ବସି। ସୋ ଫ୍ରେଣ୍ଡ, ଇଏ ରହିଲା।
ଆଲୋ ମା।
କ'ଣ ହଉଛି?
ଖାଇପାରୁନି, ମୋ ପାଟିରେ ମୋ ସାରୁ ହେଇଯାଇଛି, ମୁଁ ଜମା ଖାଇପାରୁନି।
ଯେ ଝୋଳ ପି, ଝୋଳ ପି, ଝୋଳ ପି, ସେ ସବୁ ଭଲ ହେଇଯିବ। ଆଉ ପୁରା ସବୁ ଫ୍ରେଣ୍ଡ କହିଛନ୍ତି ଗୁଆ।
ଓ।
ହଁ।
ଜମା ହଉନାହିଁ ମୋର।
ଟିକେ ଟିକେ ଚାଖି ଚାଖି ଖା। ଶୁଖିଲା ଭାତ ଖା, ନହେଲେ ଶୁଖିଲା ଭାତ ଟିକେ ଟିକେ।
ଢୋକି ପାରୁନି ନା, ଚାଇଁ ଚାଇଁ ମାରୁଛି ଖାଇଲା ବେଳକୁ।
ଆଉ ଦେ, ସେମିତି ଆଡଜଷ୍ଟ କର। ଆଉ କ'ଣ କରିବୁ, ଆଡଜଷ୍ଟ କରିବୁ ନା।
ତରକାରୀ ହେଇଛି, ମୁଁ ଚୋବେଇ ପାରୁନାହିଁ।
ହଁ, ହେଲା, ଆଡଜଷ୍ଟ କରିବୁ ନା। ଖା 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 ଖା, ସେମିତି ହାଉଲା ହାଉଲା ଖା।
ପଡୁଛି ଦିଦି, ଖାଉନି।
ନାଇଁ, ଖାଇବ ନାହିଁ, ପୁଣି କାମ କେମିତି କରିବ?
ହଁ।
ହଁ, ଏମିତି କ'ଣ କହିଦଉଛୁ ତୋ ମାମାଟାକୁ?
କେମିତିଆ ଛୁଆଟା ରେ ପୁଅ ତୁ?
ହଁ, ହାଉଲା ହାଉଲା ଖା। ସେ ହାଡ଼ ଗୁଡ଼ାକୁ ହାଉଲା ହାଉଲେ ଚୋବା। ଆଉ ଏତେ ଖର୍ଚ୍ଚ କରି ମୋର ଫାଇଦା କ'ଣ?
ମାଂସ ଦଉନ, ମୋର ମାଂସ ଦିଅ।
ଏବେ ଏଇ ପୁରା ମାଂସ ସବୁ।
ମାଂସ, ମାଂସ।
ଏ ସବୁ ମାଂସ, ଏଇ ସବୁ ମାଂସ ବା। ହୁଁ, ସବୁ ମାଂସ। ହଁ, ନେ, ଏଇଟା ମୁଁ ଚିପୁଡ଼ି ଦେଇଛି, ନେ।
ହଉନାହିଁ।
ନେ ଟିକେ ନେ, ଏମିତି କାହିଁ ହଉଛୁ? ହୁଁ, ଖା, ହଁ।
କାଣ୍ଡ ବନ୍ଦ ହେଇଗଲା।
ହୁଁ, ଦେଖି ଦେଖି ଖା। ହଁ, ତମ ଶୀତ କରୁଛି। ଖା ଖା, ତୁ ସେଠି ଉଆ ହେଇକି ଖାନା, ଖାଇବୁ ଚୁପଚାପ ହେଇକି ଖା।
ବୋଲ ମା ମା।
ଆଉ ତୁ ଏତେ ଖର୍ଚ୍ଚ କାହିଁ କରୁଥିଲୁ ତାହେଲେ? ହେଁ, ଏ ବୋଉଲ ମାଲ ଯଦି ହେଇଥାନ୍ତୁ।
ମାମା।
ଉ ଆ ଉ ଆ କାହିଁ ହଉଛୁ କାହିଁକି ତୁ ଏମିତି ଖାଉଛୁ କାହିଁକି?
ଆଣିଥାନ୍ତ ତମର ହେଇଥିଲା।
ଆରେ, ମୋର ହେଇଥିଲେ କ'ଣ?
ବାପା ତ।
ଆରେ, ପାଗ ଚେଞ୍ଜ ପାଇଁ ଏମିତି ସବୁ ହୁଏ। ଆଉ ହେଇଥିଲେ କ'ଣ କହୁଛୁ?
ମାଛ, ମାଛ, ମାଂସ।
ମୋ ପୁଅ ପୁଣି ଖାଉଛୁ ନା ନାଇଁ ତାର ଧୀର ସ୍ଥିର ହେଇକି?
ମୋର ହେଇଛି, ମୁଁ ମୋର ଧୀର ଧୀର ହେଇ ଖାଉଛି।
ହଁ।
ଆଉ ତମର ହେଇଛି?
ଆ କରୁ, ଆ କରୁ, ଏଇଠୁ ଦେଖା, ଆ କରୁ ଟିକେ, ଆ କରୁ ଟିକେ ନା, ଆ ବି କରିପାରୁନୁ ଆଉ।
ନା ବା।
ଆ ଟିକେ କର।
ଆଉ ଦାନ୍ତ ଲାଗିଯିବ, ରକ୍ତ ବାହାରିବ।
ଓହୋ।
ଖାଇ ବି ପାରିବେନି।
ତୋ ଖାଇବାକୁ ଇଚ୍ଛା ଅଛି?
ଖାଇବାକୁ ତ ଇଚ୍ଛା।
ଖାଇବାକୁ ଇଚ୍ଛା ଅଛି। ଆଉ ତୁ ଗୋଟେ କାମ କରୁନୁ, ଏଇ ସେ ଯୋଉ ପାଇପ୍ ପଡ଼ିଛି ଟିକେ ଆଣ, ପାଇପ୍ଟା ପୁରେଇ ଦେଇ ବେକ ଯାକେ। ମୁଁ ଏଇପଟୁ ଭାତ ଚିକେନ୍ ଏଇପଟୁ ଏକାଥରେ ଯେତିକି କହିବୁ ଏକାଥରେ ପୁରେଇ ଦେବି, ହବନି?
ହଁ, ହେଇଯିବ, ହେଇଯିବ। ଆମର।
ଫ୍ୟାନଟା ଦେଇଦେଇ।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ଫ୍ୟାନ୍ ଚାଲିଛି, ଦେଖିଲେ ତ? ଆଉ କିଛି ଦିନ ପରେ ସେଠୁ ସେ ଜରି ବି ଖୋଲା ହେବ। ଏବେ ନୁହଁ, ସେ ଫେବୃଆରୀ ଏପ୍ରିଲ ମାସ ଆଡ଼େ। ଆଉ ନମସ୍କାର ଆଜ୍ଞା। ସେ ତମ କହିବା କଥା, ତମ ମାର୍କେଟ ହେଉଛି ନଈ। ହେଁ, ଓ ଏ ବାଙ୍ଗୁଳୁ, ଏବେ ଇଏ ମୋ ମା କୁଆଡ଼େ ଗଲା କିରେ?
ବାପା ମା ଏପଟକୁ ଆସିବେନି, ଗରମ କରିଦଉଛି ଝୁଅ ଆସିବେନି।
ତାକୁ ଭାଙ୍ଗେନା, ତାକୁ ଭାଙ୍ଗେନା, ସେଠି ଆଉ ଦେଖାନା ବାହାଦୁରୀ ଥୋ। ବୁବୁର।
ବୁବୁର ହୋଇଛି ଆଉ ଗୋଟେ ଛାତ ଉପରେ ରଖିଛି, ସେ ଦେଖିଦେଇଛି, ମୁଁ ତାକୁ ଦେଇଥିଲି ବୋଲି ଯିବି, ସେ ସବୁ ନେଇଯାଇଛି।
ତୁ ନେଇଯିବ ଆଜ୍ଞା।
ନେବି କଣ?
ଏ ମା, ଚା ପିଇବ ନାହିଁ ଏଠୁ କରି? ମା ତ ମିଟିଂରେ ବଇଛି ଆଉ।
କୋଉ?
କାହାର କ'ଣ ସରିଗଲା ମା?
ଏ ଯୋଉ ସେ କମଳା ମାଇଁ ବସ୍ତାଟା ତୁ ତାକୁ ଚୁପୁଡ଼ି କହିଲୁ।
ମା କିଛି ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ କରୁଛନ୍ତି କି? ମୁଁ କ'ଣ କହିବି? ଆଉ ସମୟ ଆସୁ, ମୁଁ କହିଦେବି ଆଉ, ନା ନାଇଁ?
ସେ କଣ ଜାଣିଲେ ମୁଁ କଣ କରୁଛି?
ସେ ମାଆଙ୍କର କ'ଣ ଜବ୍?
ମୂଳା ଭଜା, କୋବି ଭଜା।
ସୋ ଫ୍ରେଣ୍ଡ, ମା ଏବେ ତାଙ୍କର ଡ୍ୟୁଟିକି ଯାଇଥିଲେ, ମା ଏବେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କୁ। ସୋ ମାଆଙ୍କର ଆଲୋଚନା ଚାଲିଥିଲା ଯେ ତମ ମୂଳା ଭଜା ଭଲ ଲାଗୁଛି ନା ଆମ ମୂଳା ଭଜା। ମୁଁ କହିଲି, ମା, ତମ ଛଡ଼ା ଆଉ କାହାରି ଭଲ ନାହିଁ। ଆଉ ଚା ନାହିଁ? କ'ଣ ହଉଛି? ଆରେ, ତାକୁ କ'ଣ ଟିକେ ଖାଇବାକୁ ଦଉନୁ? ସେ ସେତେବେଳେ କହୁନଥିଲା ଖାଇବା ପାଇଁ।
ଗରମ ଗୁଆ ଘିଅ ମାରୁନା। କିଏ ଆସିଲା ସେ?
ଏ କାମଡ଼ା।
ନାଇଁ, ଗୁଆ ଘିଅ କେତେ ଜଣ ଫ୍ରେଣ୍ଡ କହିଲେ ଗୁଆ ଘିଅ, ଗାଈ ଗୁଆ ଘିଅ। ଧନ୍ୟବାଦ ଆପଣମାନଙ୍କୁ।
ଦେଖେ, ସେ ବାଲ୍ଟିରେ ଗୋଟେ ଗୁଆ ଦେଇଥିଲା।
ଗୁଆ ଘିଅ ପା ଆଣିକି ଦେଇଥିଲେ ସେ ଯୋଉ ଆମର ବ୍ୟୁଟି ପାର୍ଲରର ସେ ଯୋଉ ଦିଦି, ଗୁଆ ଘିଅ ଗୋଟେ ଡବାରେ ବନ୍ଧା ହେଇ ଥୁଆ ନାହିଁ ସେଠି। ତା କ'ଣ କଲୁ? ସେଗୁଡ଼ା ସବୁ ଜଳେଇ ଦେଲୁ କି? ଦୀପ ଜଳେଇ ଦେଲୁ ତା ଦେହରେ?
ନାଇଁ, ଦୀପ।
ଆଉ କ'ଣ କଲୁ ସେଗୁଡ଼ା?
ରୁଟି ଫୁଟି କରିକିନା ଗଲେ ଏତେ ଦିନ ରହିଲେ ଘିଅ ନଷ୍ଟ ହବନି?
ମୁଁ ମତେ
ପୁଅର ବି ଦେଖ ଦଳା ଦଳା ହେଇଛି, ସିଏ ବି ସାରି ସାରି।
ସେ ତମର ଅଇଁଠା ଦୁଟା ଖାଇକିନି ମୁହଁକୁ ମୁହଁ ଖାଲି ସୁଳେଇ ହବ କା ନୂଆ ନୂଆ ର ମୁଁ ଯାଇ ଦେଖେ ସେ।
ଆରେ ଭିଟା ଇଏ ଯୋଉ ଏଇକା ପାଗ ଚେଞ୍ଜ।
ଜଣା ପଡୁନି ନା ଲୁଣ ପଇସା ଜଣା ପଡୁନି। ଏଇଟା ଆଉ ଗୋଟେ ପାଖରେ ଖାଇଲେ
ନାଇଁ, ଜଣା ପଡୁନଥିବ, କିନ୍ତୁ ପାଣି ଟିକେ ଖାଇଲେ ବି ସୁଳେଇ ହଉଥିବ ପାଟି। ସେ ବଟିକା ଗୋଟେ ଆଣି ଦଉନୁ ସେ ଶିଶିର ଦୋକାନ।
ଏମିତି ଶୋଇବ ମାନେ ସେ ଥଣ୍ଡାରେ ତାପରେ ପାଣି ଭଳିଆ ହଉଥିବ ନାଳ।
ନାଇଁ, ଗୋଟେ ରୁମାଲ ଦେଇଦେବ। ଆଇଲୁ ଆଇଲୁ, ମୋ ଧନ କାହିଁ ଗଳିକିନା ଅନଉଛୁ?
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ଯାର ଏଠି ଆଜି ତାଙ୍କର ତ ନଈ ମାଛ।
ଏଇଟା ସିନା ରଖି।
ନାଇଁ, ଆକୁ ରୋଷେଇ କରିଦିଅ। ରୋଷେଇ ଚାରି ପିସ୍ ଦେଲେ ହେଇଯିବ ନା ରେ?
ମାନେ ଏମିତି ଭଜା ନବ ନା ତରକାରୀ ନବ?
ନାଇଁ, ତାକୁ ତରକାରୀ ଯେତେବେଳେ ମସଲା ଦେଇ କଷିବ ନାହିଁ, ଯୋଉ ମସଲାଟା କଷିବ, ସେଇ ମସଲାରୁ ଚାମିଚ ଖଣ୍ଡ ବାହାର କରିକି ଆଜି ଚାରି ପିସ୍ ପକେଇଦେଲେ ହେଇଯିବ।
ଆଉ ବେଶୀ ମସଲା।
ହୁଁ, ସେଇ ମସଲା ବାହାର କରିଦେବ କଢ଼େଇରୁ।
ମସଲା ବାହାର କରି ଆଗରେ ପକେଇଦିଅ।
ହଁ, ମସଲା ବାହାର କରିକି ମାଛଟାକୁ ସେଇ ମସଲାରେ ଖାଲି ଥୋଇ ଦେଇଥିବ।
ତମେ ଯଦି ଚାରି ପିସ୍ ଖାଇବ, ଆଉ ସବୁ ଲୋକ କେତେ ପିସ୍ ଖାଇବେ?
ସିଏ କଣ କହୁଛି ତମେ ବୁଝୁନା। ମସଲା କଷା ମସଲାରେ ଚାରି ପିସ୍ ମାନେ ଯୋଉ ମାଛଟା ପଡିବ ସେଇଟାକୁ ସିଏ ଖାଇବ।
ତ ଆଳୁ ପଡ଼ିବନି? ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆଜି ଟିକେ ଚୁନା ମାଛ ଅଧିକା ଟିକେ ଆଇଛି। ଖାଲି ଚୁନା ହିଁ।
ସେଟା ଆସୁଥିବ।
ମାନେ ଆକ୍ଚୁଆଲି ବଡ଼ ମାଛ କାହିଁକି ନାହିଁ ଭାଇ ପଚାରୁଥିଲେ, ସେଠି ଜାଲ ବୁଲେଇ ଦେଲେ, ସେ ନଈରେ ଟୋଟାଲ ଜାଲ ବୁଲେଇ ଦେଲେ।
ଆଉ ଏମାନେ ଡେଲି ମାଛ ମାରିଲେ ସେ ଦେଖିଲେ ଆଉ ବଡ ବଡ ମାଛ ପଡୁଛନ୍ତି, ସେ ଜାଲ ଉପରେ ବୁଲେଇ ଦେଲେ।
ନହେଲେ ଏଇତିକ ମାଛରେ ଯାହା ବି ହେଲେ ଗୋଟେ ବଡ଼ ଆମର କ'ଣ କହିଲ ଇଏ ମୋ ପୋହଡ଼ା, ଯୋଉ ବଡ଼ ବଡ଼ ପୋହଡ଼ା, ଚାଖିଣ୍ଡିଆ ଭଳିଆ ଯୋଉ ପୋହଡ଼ା ଆସେ ନାହିଁ, ସିଏ ଯାହା ବି ହେଲେ ତା ଦେହରେ ଚାରି ପାଞ୍ଚଟା ଥବା କଥା ଥବ।
ଆସିଥାନ୍ତା। ଏମାନେ ମୁଁ ବା ନେଇଗଲି ପାଖର ପଡିକି।
ଭାଇ ତାଙ୍କର କ'ଣ ପନିପରିବା ସବୁ ଆଜି ନେଇକି ଆଇଛନ୍ତି।
ନା, ଖରାପ ହେଇଯିବ।
ପୁରା ଘର ସଂସାର ପିଲା ସବୁ ଯେମିତି କାମରୁ ଫେରିଲା ବେଳକୁ ପନିପରିବା ଧରିକି ଆସନ୍ତି।
ଖଟା ଦିଟା ଆଣିଲୁନୁ?
ଓହୋ, ଗୋଟେ କାମ କରିବା ଫ୍ରେଣ୍ଡ, ଏଇଟା ଯେତେ ସେୟାର କରିବ ଏଡେ ଏଡେ ଯୋଉ ନେମ୍ବୁ, ପ୍ଲିଜ୍ ମୋତେ ଟିକେ ଆଡ୍ରେସ୍ କହିବ, ମୁଁ ଯାଇ ନେଇକି ଆସିବି। ଯା, ସୋସିଆଲ ମିଡ଼ିଆରେ ମୁଁ ଡାଇରେକ୍ଟ କହିଦେଲି। ମୋ ମା ମୂଳା ଆଚାର କରି ତା ଦେହରେ ପକେଇବେ। ଭାଇ ପୁରା ଯେମିତି କାମରୁ ଫେରିକି ପନିପରିବା ସବୁ ନେଇ ଫେରନ୍ତି ଘରକୁ ଦୁଃଖ କରିକି, ତୁ ଗେଟଅପ୍ଟା ଆଜି ପୁରା ସେଇଭଳିଆ ଥିଲା। ଭାଇରେ, ଏଇ ଯେତିକି ମାଛ ଆସିଲା, ଯଦି ସେଠି ଜାଲ ନ ବୁଲିଥିଲେ ନିହାତି ପୋହଡ଼ା, ବଡ଼ ବଡ଼ ପୋହଡ଼ା ଚାରି ଛଅଟା ଧରାଇଥାନ୍ତା ନା ନାଇଁ?
ପାଣି ଦେଇଛନ୍ତି, ପାଣି ମରିଲାଣି।
ନାଇଁ, ଆଉ ଟିକେ ପାଣି ଦିଅ, ମୁଁ କହୁଛି। ଥାଉ ଥାଉ ଥାଉ, ସେତିକି ସେତିକି। ଡଙ୍କି ଦିଅ, ଏଠି ଗୋଟା ତାଟିଆ, ଏଠି ଗୋଟା ତାଟିଆ, ମୋତେ ଡଙ୍କି ଗୋଟା ଦେ। କିଛି ଏମାନେ ଜାଣିନାହାନ୍ତି ମା ଆକ୍ଚୁଆଲି। ଏଇ ଦେଖ, ଏ ଦେଖ, ଦି ଜଣ ଯାକ ଆଇଛନ୍ତି ଏକାଥରେ। ଆରେ ନାଇଁ, ଏ ଗୋଟେ ନୂଆ ଷ୍ଟାଇଲ୍ ଯାକ ନେଇଯିବି।
ସବୁଟା ନେଇଗଲା, ଆମେ କଣ ଖାଇବୁ?
ସେଇଆ ଦେଖିକି ଦବ ନା ଆଉ, ମା ବି ଅଛନ୍ତି। ଏ ମା।
ନାଇଁ, ମୁଁ ଏଇନା ଖାଇବିନି।
ବା, ତମେ ଏତେ ରାତିରେ କାହିଁ ଖାଉଛ?
କେତେ ରାତି? 11ଟା।
11ଟା।
ମୋର ଅଭ୍ୟାସ 11ଟା ରାତିରେ।
ହଁ।
ଜୀବନରେ କେବେ ବସ୍
ବସି ହଉନାହିଁ ନା?
ପାଟପୁରରୁ ଭୁବନେଶ୍ୱର ଠିଆ ଠିଆ, ଭୁବନେଶ୍ୱରରୁ ପାଟପୁର ବାଇ ଚାନ୍ସ ଏମିତି। ଆଉ ରବିବାରିଆଟା ଟିକେ ଫାଙ୍କା ରହୁଛି। ସୋମବାରେ ସେ ମୋ ବସ୍ ଏଇଠି ବାଜି ବାଜିକିନି ଏଇ ପୁରା ଦରଦ।
ସୋ ଫ୍ରେଣ୍ଡ, ଆମର କେତେ ଭାଇ ଭଉଣୀ ମୋତେ ଯାହା କହିଥିଲା, ଦେଖନ୍ତୁ, କବିତା ଗୁଆ ଘିଅ ଆପଣଙ୍କ କଥା ଜରିଆରେ ଆଇଲା। ଏଇ ହେଲା ଗୁଆ ଘିଅ, ଆକୁ ଗରମ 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 ମାର, ଗରମ ଗରମ ମାର। ଔଷଧ ବି ଖାଇଥିଲୁ, ଗରମ ଗରମ ମାର। ଯାଉ ଫ୍ରେଣ୍ଡସ୍, ମୋର କେତେ ଭଉଣୀ ମୋତେ ଗୋଟେ ଭଲ ଉପଚାର ଦେଇଥିଲେ ଯେ କବିତା ମୁହଁରେ ଯଦି ଜୋକିଆ ସାରୁ ଫାରୁ ହେଇଛି, ଗରମ ଗୁଆ ଘିଅ ବାସ୍ନା ପୁରା ଖେଳିଗଲାଣି ଘର ଭିତରେ ନା ରେ। ମାର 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 ମାର, ଗରମ ଗରମ ମାର। ସମସ୍ତଙ୍କୁ ଧନ୍ୟବାଦ, ଗୋଟା ଉପଚାର ଆମକୁ ଦେଖେଇଥିଲ। ମୁଁ ଖୋଜି ଖୋଜିକା ମା ଏବେ ଆଣିକି ଦେଲେ। ସବୁ ଯାକ ପୁରେଇ ଦେଲ କି? ହଁ, ସବୁ ପୁରେଇ ଦେଲ ଦେଖି। ମୋତେ କାଲି ଭାତ ତ ଦେବୁନୁ, ସେ ଭାତରେ ଟିକେ ଟିକେ ପକେଇବୁ ହେଲା। ଗୁଆ ଘିଅ ଖାଇବା ମାନେ ଆଉ ଗୁଆ ଘିଅ ମିଳୁନାହିଁ ନା ରେ। ହଁ, ବୁବୁ ଏକା ଶୋଇଲାଣି, ବୁବୁ ଦେହ ଟିକେ ଖରାପ ହେଲାଣି ଧୀରେ ଧୀରେ। ଅଟା ଆଣିଲ ହେଇରେ? ଅଟା ଆଣିଲ? ଆଣିଲ?
ଅଟା ଆଉ କୋଉଠି ଆଣିଲି? ଭାତକୁ କହିଲେ ବସେଇ ବୋଲି ଭାତ ବସେଇଲି, ଅଟା ଆଉ କୋଉଠି ଆଣିଲି?
ଭାତକୁ ଟାଣ କରିବୁ, ବେଶୀ ନରମ କରନା। ଯାହା ଫ୍ରେଣ୍ଡ ବଳିଛି, ଆମେ ଏଇଠି ଖାଇକି ଆଡ଼ଜଷ୍ଟ କରିଦେବା। ସେ ଗୁଲୁ ଆସିଲା, ପଳେଇଲା ନା।